ଓଡ଼ିଶା ରାଜ୍ୟ ବିଜେପିର ନିଷ୍ପତ୍ତି କ୍ରମେ କୋମନା ବ୍ଲକର ପୁରୁଣା ବ୍ଲକ ଛକରୁ ବାହାରି ବିଜେପି କର୍ମକର୍ତ୍ତା ଓ କର୍ମୀମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା ଯୋଗୁଁ ବ୍ଲକ ଅଫିସ ଘେରାଉ କରିଥିଲେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାସହୀନ ପରିବାରକୁ ଯୋଗାଇ ଦେବା ପାଇଁ ବିଭିନ୍ନ ଗାଇଡଲାଇନ୍ ସହ ନିର୍ଦ୍ଦେଶନାମା ଦେଇଛନ୍ତି। କିନ୍ତୁ କୋମନା ବ୍ଲକରେ ବେନିୟମରେ ହିତାଧିକାରୀଙ୍କୁ ବାସଗୃହ ପ୍ରଦାନରୁ ବାଦ ପଡ଼ିଛନ୍ତି। ତେଣୁ ନୂଆପଡ଼ା ବିଜେପି ତରଫରୁ ଉପଯୁକ୍ତ ହିତାଧିକାରୀଙ୍କୁ ବାସଗୃହ ଯୋଗାଣ ଓ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ତାଲିକାଭୁକ୍ତ କରିବା ଦାବି ନେଇ ବ୍ଲକ ଅଫିସ ଘେରାଉ ସହ ବିଡିଓ ସୁଶାନ୍ତ କୁମାର ରଣାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନୂଆପଡ଼ା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ କୁମାର ପାଢ଼ୀ, ହୋମସିଂ ମାଝୀ, ସୁବ୍ରତ ଠାକୁର, ଜିଲ୍ଲା ସଭାପତି ତୁଲସ ପଟେଲ, ଚନ୍ଦନ ଠାକୁର, ବିକ୍ରମ ଆଡବଙ୍ଗ, କରୁଣା ହୋତା, ଘନଶ୍ୟାମ କରୁଆ, ପ୍ରବୀଣ ଭୋଇ, ମନିଜର ସୁନା ଓ ଶତାଧିକ କର୍ମୀ ଏହି ବିକ୍ଷୋଭରେ ଭାଗ ନେଇଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଲିଙ୍ଗ ଟିଭି 24।